ନିଶାସକ୍ତ ପୁଅର ଉନ୍ମତ କାଣ୍ଡ। ପାଣି ଦେବାରେ ବିଳମ୍ବ କରିବାରୁ ମାକୁ କାଠ ଫାଳିଆରେ ପିଟିପିଟି ମାରିଛି ପୁଅ। ବାଲେଶ୍ୱର ଜିଲ୍ଲା ସୋର ଥାନା ଗୁଜୁଢ଼ିଆ ଗାଁର ରତିକାନ୍ତ ବେହେରା ଏମିତି ଉନ୍ମତ କାଣ୍ଡ ଘଟାଇଛନ୍ତି। ମାକୁ ପାଣି ମାଗିବାରୁ ମା ପାଣି ଦେବାରେ ବିଳମ୍ବ ହୋଇଥିଲା ଏବଂ ଏଥିରେ ରତିକାନ୍ତ ଉତ୍କ୍ଷିପ୍ତ ହୋଇ ପାଖରେ ପଡ଼ିଥିବା କାଠ ଫାଳିଆରେ ମା ସତ୍ୟଭାମା ବେହେରାଙ୍କ ମୁଣ୍ଡକୁ ପିଟି ଦେଇଥିଲା। ଫଳରେ ମାର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ଆସିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ପୁଅ ରତିକାନ୍ତକୁ ପୋଲିସ ଅଟକ ରଖିଛି। ନିଶାସକ୍ତ ଅବସ୍ଥାରେ ପୁଅର ଉନ୍ମତ କାଣ୍ଡ। ପାଣି ଦେବାରେ ମା ବିଳମ୍ବ କରିବାରୁ କାଠ ଫାଳିଆରେ ପିଟିପିଟି ମାକୁ ହତ୍ୟା କରିଛି ପୁଅ। ଏବଂ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ହେଉଛି ଘଟଣା, ଯେଉଁଠି ରତିକାନ୍ତ ବେହେରା ଏଭଳି ଏକ ଅଭାବନୀୟ କାଣ୍ଡ ଘଟାଇଛି। ମାକୁ ପାଣି ମାଗିଥିଲା ରତିକାନ୍ତ। ମା ପାଣି ଦେବାରେ ବିଳମ୍ବ ହେବାରୁ ରତିକାନ୍ତ ମାକୁ ପାଖରେ ପଡ଼ିଥିବା ଏକ କାଠ ଫାଳିଆରେ ପିଟିପିଟି ହତ୍ୟା କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।